ଘରେ ଯେଉଁମାନଙ୍କର ମାଣବସା ନଥାଏ, ସେମାନେ କିପରି ଏଇ ମହାଲକ୍ଷ୍ମୀଙ୍କର ପୂଜା କରିବେ? ମହାଲକ୍ଷ୍ମୀଙ୍କର ପୂଜା ସେମାନେ ତ ଘରେ ଫଟୋ ରଖିଥାନ୍ତି ବା ମୂର୍ତ୍ତି ରଖିଥାନ୍ତି, ମାଣବସା ଅଥଚ ନାହିଁ। ତେଣୁ ସେମାନେ କ'ଣ କରିବେ? ଫାଷ୍ଟ ଗୁରୁବାର ହେଉ କି ଦ୍ୱିତୀୟ ଗୁରୁବାର ହେଉ କି ତୃତୀୟ ଗୁରୁବାର ହେଉ, ପ୍ରତି ଗୁରୁବାର ମାଆଙ୍କୁ ଟିକେ ସ୍ନାନ କରେଇଦେବେ। ସ୍ନାନ କଲେ ଗନ୍ଧା ହଳଦୀ ଦେଇକି ଏଇଭଳିଆ ସ୍ନାନ କରେଇଦେବେ। ତାପରେ କ୍ଷୀରରେ ମାଆଙ୍କୁ ଗାଧେଇ ଦେବେ ବା ପଞ୍ଚାମୃତରେ ମାଆଙ୍କୁ ସ୍ନାନ କରେଇଦେବେ। ସ୍ନାନ କରେଇ ଦେଇକି ଗୋଟେ ସଫା କପଡ଼ାରେ ଆଗେ ମାଆଙ୍କୁ ପୋଛିଦେବେ। ପୋଛି ଦେଇକି ମାଆଙ୍କର ନୂତନ ବସ୍ତ୍ର ଆଣିଥିବେ, ନୂତନ ବସ୍ତ୍ର ମାଆଙ୍କୁ ପିନ୍ଧେଇ ଦେବେ। ଆଉ ଯଦି ହେଉଛି ଘରେ ଗୁଆ ଫୁଆ ରଖିଥିବେ ଆପଣ ମାଆଙ୍କ ପାଖରେ କିଛି ମାନସିକ କରିକି, ଗୁଆକୁ ଗନ୍ଧା ହଳଦୀ ପାଣିରେ ଗାଧେଇ ଦେଇ ସିନ୍ଦୁର ଗୋଳେଇ ଦେଇ ତାଙ୍କ ଖଟୁଲିରେ ରଖିଦେବେ। ମୁଁ ଏଠି ଛୋଟ ଖଟୁଲି ନେଇଛି, ଆପଣ ଚାହିଁଲେ ବଡ଼ ଖଟୁଲି ନେଇପାରିବେ। ଫଟୋ ଯଦି ଥିବ, ମୂର୍ତ୍ତି ନାହିଁ ଫଟୋ ଅଛି, ତ ଫଟୋକୁ ସ୍ନାନ କରିବା ଦରକାର ନାହିଁ। ଗନ୍ଧା ହଳଦୀ ପାଣିରେ ଆଗେ ଛିଞ୍ଚି ଦେବେ। ତାପରେ ଗୋଟେ ନୂତନ ବସ୍ତ୍ର ମାଆଙ୍କୁ ଦେଇଦେବେ। ଗୋଟେ ପିଢ଼ା ବା ଖଟୁଲି ଉପରେ ବସେଇ ଦେଇକି ଫୁଲମାଳ ମାଆଙ୍କୁ ଫୁଲମାଳରେ ସଜେଇ ଦେବେ। ସଜେଇ ଦେଇକି ଚନ୍ଦନ ଦେବେ ଆଉ ସିନ୍ଦୁର ଦେବେ। ଆଉ ମାଆଙ୍କର ଯଦି ଏଇ ଯେଉଁ ପଇସା ଧନତେରସ ହେରିକାରେ ସବୁ କିଣାଯାଏ, ସେ ପଇସାକୁ ମାଆଙ୍କ ପାଖରେ ବି ସେମିତି ଗନ୍ଧା ହଳଦୀ ପାଣିରେ ଗାଧେଇ ଦେଇକି ରଖିଦେବେ। ମୁଁ ଏଠି ଚନ୍ଦନ ଟିକେ ଦେଇଦେଲି, ତାପରେ ସିନ୍ଦୁର ଦେଇଦେଲି, ଆଉ ଧାନର ଯେଉଁ ବେଣୀ ତାକୁ ମାଆଙ୍କୁ ସଜେଇଦେଲି। ପଦ୍ମ ଫୁଲ ଯେହେତୁ ମାଆଙ୍କର ପ୍ରିୟ, ପଦ୍ମ ଫୁଲ କଇଁ ଫୁଲରେ ସବୁ ଗେଣ୍ଡୁ ଫୁଲ ଦେଇକି ସଜେଇଦେଲି ଭଲ ଭାବରେ। ତାପରେ ମାଆଙ୍କ ପାଖରେ ଟିକେ ଦୀପ ଧୂପ ଦେବେ। ଆଉ ଗୋଟେ ଘଟ, ମାଆଙ୍କର ଠିକ୍ ଡାହାଣ ପଟକୁ ଗୋଟେ ଘଟ ବସେଇବେ। ଘଟ ତଳେ ଆଗେ ଧଳା ଧାନ, ନୂଆ ଧଳା ଧାନ ଦେଇଦେବେ। ଘଟରେ ଗୋଟେ ଗୁଆ ପକାଇଦେବେ। ତାପରେ ଏଇଭଳିଆ ହେଉଛି ସିନ୍ଦୁର ଲଗେଇଦେବେ। ତାପରେ ଆମ୍ବ ଡାଳରେ ଚନ୍ଦନ ଆଉ ସିନ୍ଦୁର ଦେଇଦେବେ। ତାପରେ ଯେକୌଣସି ଗୋଟେ ଫଳ ଦେବେ। ଘଟ ଖାଲି ରଖନ୍ତିନି, ସେଥିପାଇଁ ଯେକୌଣସି ଗୋଟେ ଫଳ ଦେବେ। ଏଇଟା ହେଉଛି ମାଣବସା ଗୁରୁବାରର ପୂଜା ନୁହଁ, ଏଇଟା ହେଉଛି ମାଣବସା ଗୁରୁବାରର ପ୍ରଥମ, ଦ୍ୱିତୀୟ, ତୃତୀୟ ପାଳିରେ ଏଇଭଳିଆ ପୂଜା କରିବେ। ଯଦି ମାଣବସା ନଥିବ ଏଇଭଳିଆ ପୂଜା କରିବେ। ମାଣବସା ଥିଲେ ତ ମାଣବସାର ପୂଜାଟା ଅଲଗା ବିଧି ଅଛି ତାଙ୍କର, ସେଇଟା ମାଣ ବସିବ, ସେଇଟା ଅଲଗା ବିଧି ଅଛି। ତ ଏଇଭଳିଆ ମୁଁ ହେଉଛି ମାଆଙ୍କର ଲକ୍ଷ୍ମୀ ପାଦ ଟିକେ କରିବା ପାଇଁ କମଳା ଦୁଇଟିରେ ସଜେଇ ନେଇଛି। ଆଉ ତାପରେ ହେଉଛି ଧୂପ, ଦୀପ, ଝୁଣା ସବୁ ହେଉଛି କରିବେ। ଆଉ ଟିକେ ଠାକୁରଙ୍କୁ ପଞ୍ଚାମୃତ ଟିକେ ଠାକୁରଙ୍କର କରିବେ। ଆଉ କ୍ଷୀରରେ କଦଳୀ, ଗୁଡ଼, ମହୁ, ଘିଅ ପକାଇକି ଟିକେ ହେଉଛି ପଞ୍ଚାମୃତ ମାଆଙ୍କ ପାଇଁ କରିବେ। ସେଇଟା ହେଉଛି ମେନ୍ ଭୋଗ ମାଆଙ୍କର। ପ୍ରତି ଗୁରୁବାର ମୁଁ ଏଇଟା କରେ। ମାଣବସା ଗୁରୁବାର ଚାରିଟା ସାରାରେ ପଞ୍ଚାମୃତ ଭୋଗ ତ ନିହାତି ରହିବ। ତାପରେ ଫଳମୂଳ ଯାହା ଆପଣ ମାଆଙ୍କୁ ଦେଇପାରିବେ। ତାପରେ ଆଉ ମୁଁ ଝୁଣା ଦେଇ ସାରିଲା ପରେ ମୁଁ ହେଉଛି ପ୍ରସାଦ କରିବା ପାଇଁ ଗଲି। ପ୍ରସାଦରେ କ୍ଷୀରି ବି ଆପଣ କରିପାରିବେ। ମୁଁ ଆଜି ବାସନ୍ତୀ ପଲାଉ କରିଥିଲି, ତ ସେଥିପାଇଁ ଗୋବିନ୍ଦ ଭୋଗ ଚାଉଳକୁ ଆଗେ ପାଣିରେ ଧୋଇ ନେଲି ଭଲ ଭାବରେ। ଧୋଇ ସାରିକି ତେଲରେ ବା ଘିଅରେ ଯେଉଁଥିରେ ହେଲେ ବି, ଆଉ ତେଲ ଯଦି ଥିବ ରିଫାଇନ୍ ତେଲ ନେବେ, ନହେଲେ ଗୁଆ ଘିଅ ହେଲେ ବହୁତ ଭଲ। ଆଉ ମୁଁ ଏଠି ତେଲ ସହିତ ଟିକେ ଗୁଆ ଘିଅ ନେଇ ନେଇଛି। ସେଥିରେ ହେଉଛି ଡାଲଚିନି ଆଉ ଗୁଜୁରାତି ଆଉ ଲବଙ୍ଗ, ତେଜପତ୍ର ଏତିକି ପକାଇକି ଭାଜି ସାରିଲା ପରେ କାଜୁ, କିସମିସ୍ ଆଉ ଶୁଖିଲା ଲଙ୍କା ପକାଇକି ଟିକେ ଭଲ ଭାବରେ ଭାଜି ନେଲି। ଭାଜି ନେଇକି ଆଉ ଧୋଇ ହୋଇଥିବା ଚାଉଳ ଯେଉଁ ତାକୁ ଆଗେ ପକାଇଦେବି। ପକାଇ ଦେଇକି ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଯେତିକି ମିଠା ଆପଣ ଖାଇବେ ସେତିକି ଚିନି ଦେବେ। ମୁଁ ଏଠି ଗୋଟେ ଚାମଚ ଚିନି ଦେଇଛି। ଆବଶ୍ୟକ ଅନୁଯାୟୀ ଲୁଣ ଦେଇକି ଚାଉଳଟାକୁ ଭଲ ଭାବରେ ଟିକେ ଭାଜିଦେବେ। ଚାଉଳ ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ମୁଁ କିଛି ଅଲଗା ଜିନିଷ ଆପଣଙ୍କୁ ଦେଖାଉନାହିଁ, ଯେଉଁଟା ସିମ୍ପଲ୍ ମୁଁ ଘରେ କରିଛି ସେଇଟା ହିଁ ଦେଖାଉଛି, ଆଉ ବାହାରିଆ କିଛି ବି ଆପଣଙ୍କୁ ଦେଖାଉନି। ତ ହେଉଛି ଏମିତି ଭାଜି ଦେଇକି ଆଉ ପାଣି କେତେ ଦେବେ? ଯଦି ଆପଣ ଗୋଟେ କପ୍ ଚାଉଳ ନେଇଛନ୍ତି, 2 କପ୍ ପାଣି ଦେବେ। ଆଉ ଯଦି ହେଉଛି ଆଞ୍ଚଟା ପୁରା ସିମ୍ ରଖିବେ। ଆଉ ଯଦି ହେଉଛି 2 କପ୍ ପାଣି ନେଇ ଚାଉଳ ନେଇଛନ୍ତି, ତାହେଲେ 4 କପ୍ ପାଣି ନେଇପାରିବେ। ପାଣି ନେଇକି, କାହିଁକି ବେଶୀ ପାଣି ଦେଲେ ପୁଣି ଖେଚୁଡ଼ି ଭଳିଆ ହେଇଯିବ। ତ ଏମିତି 15 ମିନିଟ୍ ମାତ୍ର ଗୋବିନ୍ଦ ଭୋଗ ଚାଉଳଟା 15 ମିନିଟ୍ ଢାଙ୍କିକି ଏମିତି ରଖିଲା ପରେ ବର୍ତ୍ତମାନ ଆମର ବାସନ୍ତୀ ପଲାଉ ହେଇଯାଇଛି। ଆଉ ଫାଷ୍ଟ ଫାଷ୍ଟ ସେଇଟା ଲାଗିବ ମାନେ ଯେ ଟିକେ ନରମ ହେଇଯାଇଛି, କିନ୍ତୁ କିଛି ନୁହଁ, ଥଣ୍ଡା ହେଲା ପରେ ପୁରା ଜୁଡ଼ୁଜୁଡ଼ିଆ ହେଇଯିବ। ଆଉ ତାକୁ ହେଉଛି ମୁଁ ଥାଳିଆରେ ଆଗେ ପିତ୍ତଳ ଥାଳିରେ ଗୋଟେ କଦଳୀ ପତ୍ର ଦେଇକି ତାପରେ ସଜେଇ ନେଇଛି। ତାପରେ ଡାଲି ବରା ହେଇଥିଲା ଘରେ, ତ ହେଉଛି କୋବି ଭଜା ହେଇଥିଲା, ସୁଜି ଉପମା ଘରେ ହେଇଥିଲା, ଡାଲି ହେଇଥିଲା, ଆଉ ଗୋଟେ ବୁଟ ଡାଲି କଖାରୁ ଏକା ପଡ଼ିକି ଗୋଟେ ତରକାରୀ ହେଇଥିଲା, ଆଳୁ ଫାଳୁ ସବୁ ରକମ ପଡ଼ିକି ଗୋଟେ ତରକାରୀ ହେଇଥିଲା। ଆଉ।
ଚକୁଳି ପିଠା ହେଇଥିଲା। ତ ସବୁ ମୁଁ ଏଠି ମାଆଙ୍କ ପାଇଁ। ଆଉ ଯେଉଁଟା ବି କରିବେ, ସେଇଟା ହେଉଛି ବାସନଟା ନିରାମିଷ ବାସନ ହେଇଥିବ, ବିନା ପିଆଜ ରସୁଣର ବାସନ ହେଇଥିବ, ସେଇ ବାସନ ବ୍ୟବହାର କରିବେ। ଆଉ ଡେଲି ୟୁଜ୍ ବାସନକୁ ବ୍ୟବହାର କରିବେନି। ଆଉ ମିଠା ଏଠି ଏତିକି ମୁଁ ମାଆଙ୍କ ପାଖରେ ଭୋଗ ଲଗେଇ ଦେଉଛି। ଧନ୍ୟବାଦ।